ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଭୁବନେଶ୍ୱର ରାମ ମନ୍ଦିର ବେଶ ଚଳଚଞ୍ଚଳ ହୋଇଉଠିଛି। ରାମ ମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି, ମନ୍ଦିରକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ଏ ଦୃଶ୍ୟ ଆପଣ ରାମ ମନ୍ଦିରରେ ଦେଖୁଛନ୍ତି ଯେ ସୁନ୍ଦର ଆଲୋକମାଳାରେ ରାମ ମନ୍ଦିରକୁ ସଜ୍ଜିତ କରାଯାଇଛି ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାମ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ଏବଂ ଏ ଦୃଶ୍ୟ ଚମତ୍କାର ରହିଛି ସେଠି ଏବଂ ସୁନ୍ଦର ଆଲୋକମାଳାରେ ରାମ ମନ୍ଦିରକୁ ସଜାଯାଇଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କ ସୂଚନା ସହିତ। ପ୍ରିୟରଞ୍ଜନ, କେମିତି ଚାଲିଛି ରାମ ମନ୍ଦିରର ଦର୍ଶନ?
ଦେଖନ୍ତୁ, ହରେ କୃଷ୍ଣ ହରେ ରାମର ସଂକୀର୍ତ୍ତନରେ ପରିବେଶ ଫାଟି ପଡୁଛି ଏବଂ ଭୁବନେଶ୍ୱର ରାମ ମନ୍ଦିର ଏକ ଅନ୍ୟତମ, ଯେଉଁଥିରେ ଶ୍ରୀକୃଷ୍ଣ ମନ୍ଦିରର ଏକ ବହୁତ ପ୍ରାଚୀନ କାଳରୁ ଗୋଟିଏ କଥା ରହିଛି, ଯେତିକି ଏଠି ଦର୍ଶନ କଲେ ଅନେକ ପ୍ରକାର ମଧ୍ୟ ଏଠି ଆଶିଷ କାମନା ହୁଏ। ସେଥିପାଇଁ ଏଇ ଉଦ୍ଦେଶ୍ୟକୁ ନେଇକି ଯେତେବେଳେ ଆଜି ଏଇ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ଆଜିର ଏହି ଦିନକୁ କେହି ହାତଛଡ଼ା କରି ଚାହୁଁନାହାନ୍ତି ଏବଂ ପ୍ରତି ଘରୁ ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ଆଜି ଏଇଠି ଦଣ୍ଡାୟମାନ ହୋଇଛନ୍ତି ଏବଂ ଶ୍ରୀକୃଷ୍ଣ ରାଧାଙ୍କର ସେଇ ବେଶ ଦେଖିବାକୁ ମିଳିଛି, ଯେଉଁଥିରେ ଅନ୍ୟତମ ଅଛି ଯେଉଁଥିରେ କି ରୂପାର ମଧ୍ୟ ମୁକୁଟ ଲାଗିଛି। ତେବେ ଆଜି ଯେଉଁ ରାତି ପାଖାପାଖି ବିଳମ୍ବିତ ରାତି ଅଛି, ଏଠି ଶ୍ରୀକୃଷ୍ଣଙ୍କର ଜନ୍ମ ହେବେ ଏବଂ ଏଠି ଧରାପୃଷ୍ଠକୁ ଅବତରଣ କରିବେ।
ନମସ୍କାର।
ତେବେ ଧରାପୃଷ୍ଠ ଅବତରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁଥିରେ କି ପାପର ବିନାଶ ହେବ ଏବଂ ସାଧୁ ସନ୍ଥଙ୍କର ସୁରକ୍ଷା ପାଇଁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମ ନେବେ। ତେବେ ବାଲକୃଷ୍ଣଙ୍କର ସେଇ ଦର୍ଶନ କରିବା ପାଇଁ ଯେହେତୁ ଏବେଠାରୁ ମଧ୍ୟ ଭିଡ଼ ଜମିଲାଣି, ଭକ୍ତଙ୍କ ସମାଗମ ମଧ୍ୟ ଭିଡ଼ ଅଧିକ ହେଲାଣି ଏବଂ ସମସ୍ତଙ୍କର ସେ ମୁହଁରେ ଅଛି ହରେ କୃଷ୍ଣ ହରେ ରାମର ସଂକୀର୍ତ୍ତନ ଏବଂ ଗୋଟେ ପଟେ ଭଜନ କୀର୍ତ୍ତନ ମଧ୍ୟ ହେଉଛି, ଅନ୍ୟପଟେ ଲୋକମାନେ ମଧ୍ୟ ଆସୁଛନ୍ତି, ଅନ୍ୟପଟେ ଭକ୍ତମାନେ ମଧ୍ୟ ଆସୁଛନ୍ତି କେଉଁ କାହିଁ କାହିଁ ଦୂରରୁ। ଆଜ୍ଞା, ଆପଣ ଆସିଥିଲେ ଆଜି ଏଠି ଭଗବାନ ଶ୍ରୀକୃଷ୍ଣ ଦର୍ଶନ କରିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜି। ଜୟ ଶ୍ରୀରାମଙ୍କ ମନ୍ଦିର, ଶ୍ରୀରାମଙ୍କର ଆଜି ଜନ୍ମଦିନ, ବହୁତ ବଢ଼ିଆ ଲାଗୁଛି ଆଜି ଦେଖିକି, ବସ ଦର୍ଶନ କରିକି ମୋତେ ଏତେ ଖୁସି ଲାଗୁଛି, ମାନେ ଏତେ ମାନେ ଭିତରୁ ପୁରା ବହୁତ ବଢ଼ିଆ ଲାଗୁଛି ଆଜି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଯେ ଦେଖିବେ ଯେ ଶ୍ରୀକୃଷ୍ଣ ମନ୍ଦିର ହଉ, ରାମ ମନ୍ଦିର ହଉ, ଏଇ ରାମ ମନ୍ଦିରର ଏକ ଅନ୍ୟତମ। ନିଶ୍ଚିତ ଭାବରେ ଦେଖିବେ ଯେ ଅନେକ ପ୍ରକାରର ମଧ୍ୟ ମହିଳାମାନେ ଯେହେତୁ ଆସୁଛନ୍ତି, ମହିଳାମାନଙ୍କର ସେଇ ମୁହଁରେ ଅଛି ଯେମିତିକି ଜନ୍ମାଷ୍ଟମୀ ପ୍ରତିବର୍ଷ ସେମାନେ ଏଠି ବହୁତ ସମୟ ଧରି ଅପେକ୍ଷା କରନ୍ତି ଏବଂ ବହୁତ ସମୟ ଧରିକି ସେମାନେ ମଧ୍ୟ ଏଠି ଅପେକ୍ଷା କରିବା ସହିତ କେତେବେଳେ ଶ୍ରୀକୃଷ୍ଣଙ୍କର ଏଠି ଧରାବତରଣ କରେ। ସେଥିପାଇଁ ଆମେ ତ ଅଛନ୍ତି। ମ୍ୟାଡ଼ାମ, କ'ଣ ଆଜି ଆସିଛନ୍ତି ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ, ଆଜି ଜନ୍ମାଷ୍ଟମୀ, କେମିତି ଲାଗୁଛି?
ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆମେ ଆଜି ଆସିଛୁ, ରାମ ମନ୍ଦିର ଆସିଛୁ। ବହୁତ ବଢ଼ିଆ ଲାଗୁଛି, ମନକୁ ବହୁତ ଶାନ୍ତି ବି ଲାଗୁଛି। ଆଉ ଶ୍ରୀକୃଷ୍ଣଙ୍କୁ ଦେଖିଦେଇକି ସବୁ କିଛି, ସବୁ ଦୁଃଖ ଦୂର ହେଇଯାଉଛି, ତ ବହୁତ ଭଲ ଲାଗୁଛି।
ଅନେକ ବହୁତ ଅଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, ଆଜି ଦର୍ଶନ କଲେ, କେମିତି ଲାଗିଲା?
उड़िया नहीं आता है मुझे।
कैसे लगा भगवान का दर्शन किया?
बहुत अच्छा, बहुत अच्छा, इसीलिए इतने दूर से आए दर्शन करने।
हाँ,
पात्रपाड़ा से आ रहे हैं हम लोग दर्शन करने।
आज जन्माष्टमी, आज पृथ्वी में आज भगवान ने जन्म लेंगे, कैसा देखेंगे?
हाँ,
रात भर रहेंगे आप, रात सारा?
नहीं, घर में भी मेरे पूजा है, इसलिए घर में पूजा करेंगे और कल आएंगे, वो जो झूला होता है उसको झुलाने के लिए कल आएंगे।
कितना खुशी लगता है आपको?
बहुत खुशी लगता है, बहुत ज्यादा। हम लोग बचपन से मनाते आ रहे हैं तो।
ନିଶ୍ଚିତ ଦେଖିବେ ଯେ ଗୋଟିଏ ପଟେ ହଉଛି ଭକ୍ତିଙ୍କର ଯୋଉ ପରିବେଶ ରହିଛି, ଅନ୍ୟପଟେ ଦେଖିବେ ଯେ ଗୋଟିଏ ଗୋଟିଏ ମଧ୍ୟ ସେଲ୍ଫି ନେଉଛନ୍ତି, ଯୋଉଟା କି ଠାକୁରଙ୍କ ସହିତ ଯୋଉ ମୋବାଇଲ ଫୋନରେ ମଧ୍ୟ ସେମାନେ ଫଟୋ ଗୋଟେ କଏଦ କରୁଛନ୍ତି ଠାକୁରଙ୍କୁ। ମ୍ୟାଡାମ, ଆପଣ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି ଆଉ ଠାକୁରଙ୍କୁ ବି ଖୁସି ଲାଗୁଛି ଦେଖିଲେ। ବହୁତ ବହୁତ ଆଗ୍ରହ ବହୁତ।
ମ୍ୟାଡାମ, ଆପଣ ମୟୂର ଚୂଳ ଧରିଛନ୍ତି, ଯେ କି ଭଗବାନ ଶ୍ରୀକୃଷ୍ଣ ଗୋଟେ ବହୁତ ଯୋଉଟା କି ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୟୂର ଲାଗେ, ଆପଣ ମୟୂର ରଖିଛନ୍ତି, ଧରିଛନ୍ତି, କଣ କହିବେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ?
ନାଇଁ, ମୁଁ କିଛି କହିବାର ନାହିଁ। ମୁଁ ଠାକୁରଙ୍କ ପାଖକୁ ଆସିଛି। ମୁଁ ଠାକୁରଙ୍କ ଓଷା ବହୁତ ଛୋଟବେଳୁ କରେ। ମୁଁ ଠାକୁରଙ୍କୁ ଭକ୍ତି କରେ, ଆଉ କିଛି କହିବାର ନାହିଁ ମୋର।
ତାପରେ ବର୍ତ୍ତମାନ ସେ ଦେଖିବାକୁ ଚାହିଁବା ଯେ ଭିତରେ ଯୋଉ ଭୋଗ ଲାଗେ, ଯୋଉଠିକି ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇ ଭୋଗ ଲାଗୁଛି ଏବଂ ତୁଳସୀ ପତ୍ର ମଧ୍ୟ ଯେ ଯୋଉଭଳି ଭଗବାନଙ୍କ ପାଖରେ ତୁଳସୀ ଲାଗିବା ପରେ ଭକ୍ତମାନେ ଆଜି ତାଙ୍କୁ ଗ୍ରହଣ।
କରୁଛନ୍ତି। ଅତି ଖୁସିର ଯୋଉ ଆନନ୍ଦର ଆଜି ଦିନ, ଯୋଉଟାକି ଭଗବାନ ଧରାପୃଷ୍ଠରେ ଅବତରଣ କରୁଛନ୍ତି, ଏହାକୁ କେହି ହାତଛଡ଼ା କରିବା ଚାହୁଁନାହାନ୍ତି। ଏବଂ ଶ୍ରୀକୃଷ୍ଣଙ୍କର ଏଇ ମନ୍ଦିର ଯୋଉଟା ରାମ ମନ୍ଦିରରେ ଅବସ୍ଥିତ ଅଛି, ତେଣୁକରି ଅବସ୍ଥିତ ଯେହେତୁ ଅଛି, କାରଣ ଇସ୍କନ ମନ୍ଦିର ଏବଂ ରାମ ମନ୍ଦିର ଏଇଠି ପ୍ରବଳ ଭିଡ଼, ତେଣୁକରି ପ୍ରବଳ ଭିଡ଼କୁ ଦୃଷ୍ଟି ରଖି ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିକୁ ମଧ୍ୟ ନେଇ ମନ୍ଦିର ପ୍ରଶାସନ ଏବଂ ଯାହାକି ପୋଲିସ ବାହିନୀ ପକ୍ଷରୁ ବିଭିନ୍ନ ପ୍ରକାର ସୁରକ୍ଷା ଯୋଗାଯାଇଛି। ଅନ୍ୟପଟେ ଦେଖିବେ ଯେ ଅନେକ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଶ୍ରୀକୃଷ୍ଣ ବେଶରେ ନେଇକି ଆସିଛନ୍ତି। ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକ ଲାଗୁଛି, ଯାହାଫଳରେ ଅନେକ ମଧ୍ୟ ଏଠି ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି ଏବଂ ତାଙ୍କର ବାପା ମା ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କର ବାପା ମା ଅଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି। ତେଣୁ ଏଇ ଗୋଟେ ଭକ୍ତିମୟର ପରିବେଶ ସୃଷ୍ଟି ହୋଇଛି ଏବଂ ଏଠି ଭଜନ କୀର୍ତ୍ତନ ମଧ୍ୟ ହେଉଛି, ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଭକ୍ତିର ପରିବେଶ ସୃଷ୍ଟି କରିବା ପାଇଁ ଏଇଭଳି ଗୋଟେ କରାଯାଇଛି। ଏଠି ଶ୍ରୀକୃଷ୍ଣଙ୍କର ଛୋଟ ଛୋଟ ପିଲାଙ୍କର ଯୋଉ ବେଶ ଦେଖିବେ, ତାହା ଅତ୍ୟନ୍ତ ଗୋଟେ ଯିଏକି ଭଲ ଲାଗୁଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରେରଣା ଦଉଛି ଯେ ଏଇଠି ଭଗବାନ ଶ୍ରୀକୃଷ୍ଣ ପାଇଁ କେତେ ପ୍ରେମ ରହିଛି ଭକ୍ତମାନଙ୍କର।
ବିଲକୁଲ, ଆଜି ଛୋଟ ଛୋଟ ଛୁଆମାନେ ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରିଥାନ୍ତି, ରାଧାରାଣୀଙ୍କର ବେଶ ଧାରଣ କରିଥାନ୍ତି, ସେ ମଧ୍ୟ ଆହୁରି ଚମତ୍କାର ଲାଗିଥାଏ। ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ। ରାମ ମନ୍ଦିରରୁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅଧିକ ସୂଚନା ରଖୁଥିଲେ ଏବଂ ସେଠି ସ୍ୱତନ୍ତ୍ର ନୀତିକାନ୍ତି ସହ ଭଗବାନଙ୍କର ପୂଜା ଚାଲିଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏ ଦର୍ଶନ କରିବା ପାଇଁ।